ଧସେଇ ପଶିବା ପାଇଁ ହସ୍ପିଟାଲ ଭିତରେ ଚେଷ୍ଟା କରୁଛନ୍ତି ଏବଂ ଇଏ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ବିଫଳ ହେଇଛି। ଗେଟ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଙ୍ଗାରୁଜା ଆରମ୍ଭ ହେଲାଣି। ହସ୍ପିଟାଲ ଭିତରେ ଭଙ୍ଗାରୁଜା ଆରମ୍ଭ ହୋଇ ପରିସ୍ଥିତି। ଏ ଦୃଶ୍ୟ ଆପଣ ପ୍ରକୃତରେ ସ୍ପଷ୍ଟ ହେବ ଯେ ଇଏ ଚିକିତ୍ସା ଅବହେଳା ନା ଇଏ ଆଉ କିଛି ପାଇଁ ଏ ମୃତ୍ୟୁ ଘଟିଛି ବୋଲି। କାହିଁକିନା ରାତିରେ ଯେଉଁମାନେ ଚିକିତ୍ସାରେ ଥିଲେ ସେମାନେ ସ୍ପଷ୍ଟ କରିସାରିଛନ୍ତି ଯେ ସେମାନେ ଏ ଚିକିତ୍ସାର କୌଣସି ଅବହେଳା କରିନାହାନ୍ତି। ପୂର୍ବରୁ ଆଜମା ଭଳି ରୋଗ ଥିଲା ଏବଂ ଶିଶୁପୁତ୍ରଟି ବାରମ୍ବାର ଚିକିତ୍ସା ହେବା ପାଇଁ ଆସୁଥିଲା। ଏବଂ ଅନ୍ୟପଟେ ରାସ୍ତାରୁ ହଟି ବର୍ତ୍ତମାନ କ୍ୟାପିଟାଲ ପରିସର ହସ୍ପିଟାଲ ପରିସରକୁ ଧସେଇ ପଶିଲେଣି ଅଟୋ ଚାଳକ ସଂଘ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ନାଇଁ, ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ଥିଲେ ତାଙ୍କ କହିବା କଥା, ଯଦି ଏ ଘଟଣା ସତ ହୋଇଥାଏ, ଯଦି ତଦନ୍ତ ରିପୋର୍ଟ ସତ ହୋଇଥାଏ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରାତି ସମୟରେ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁ ମେଡ଼ିସିନ ଦେଇଥିଲେ ଏବଂ ପରବର୍ତ୍ତୀ ତଥା ସକାଳ 7ଟା ସମୟରେ ଯେଉଁ ଡକ୍ଟର ଆସିଥିଲେ ସେ କହିଥିଲେ ଯେ ଏ ମେଡ଼ିସିନ ଭୁଲ ମେଡ଼ିସିନ ବୋଲି। କିନ୍ତୁ ଏ ପରିବାର ଲୋକଙ୍କର ଅଭିଯୋଗ, ଏ ନେଇ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ପଟେ ପୋଲିସ ଏବଂ ଅଟୋ ଚାଳକ ସଂଘ ଗୋଟେ ପଟେ ମୁହାଁମୁହିଁ ହେବା ପରିସ୍ଥିତି। ହସ୍ପିଟାଲ ଭିତରେ ଧସେଇ ପଶୁଛନ୍ତି। ଆପଣ ଦେଖୁଛନ୍ତି ଇଏ 14 ମାସର ଶିଶୁପୁତ୍ର ମୃତ୍ୟୁକୁ ନେଇ ଗୋଟେ ପଟେ ଉତ୍ତେଜନା ଦେଖାଯାଇଛି। ଆପଣ ଦେଖୁଛନ୍ତି ଧସେଇ ପଶିବା ପାଇଁ ହସ୍ପିଟାଲ ଭିତରେ ଚେଷ୍ଟା କରୁଛନ୍ତି ଏବଂ ଇଏ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ବିଫଳ ହେଇଛି। ଗେଟ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଙ୍ଗାରୁଜା ଆରମ୍ଭ ହେଲାଣି। ହସ୍ପିଟାଲ ଭିତରେ ଆରମ୍ଭ ହୋଇ ପରିସ୍ଥିତି। ଏ ଦୃଶ୍ୟ ଆପଣ।